ଏମାନେ ସମସ୍ତେ ହେଉଛନ୍ତି ମର୍ଡରର, ଏମାନେ ସମସ୍ତେ ତାଙ୍କୁ ମିଳିମିଶି ମାରିଦେଇଛି। ବେଟି ବଚାଓ ବେଟି ପଢ଼ାଓ କହିବାର ସରକାର ଆଜି ଗୋଟେ ଝିଅ ମରିଯାଇଛି ଆଉ ତା ଉପରେ ରାଜନୀତି କରୁଛନ୍ତି। ଆଉ ଯେଉଁ ପୋଲିସ ପ୍ରୋଟେକ୍ସନ ପାଇଁ ରକ୍ଷକ ଯେଉଁଠି ଭକ୍ଷକ ସାଜିବେ, ସେଠି ଜନସାଧାରଣ କରିବେ କ'ଣ? କେଉଁଭଳି ଭାବରେ ପୋଲିସକୁ ଛାଉଣି କରିକି ପ୍ରୋଟେକ୍ସନ ଦେଇକି ରଖିଛନ୍ତି ରାତାରାତି ଯେ ତାଙ୍କର ଏଇସବୁ। ଦେଖନ୍ତୁ, ଆମେ ତ ଯଦି ମେଡ଼ିକାଲ ଟର୍ମସରେ ଯିବା, ରାତି ଅଧରେ କେବେ ପୋଷ୍ଟମର୍ଟମ ହୁଏ ନାହିଁ। କ'ଣ ପାଇଁ ରାତାରାତି ପୋଷ୍ଟମର୍ଟମ କରିକି ତା ଡେଡ୍ ବଡି ନେଇଯାଉଥିଲେ? ତା ମାନେ ନିଶ୍ଚିତ ଭାବେ ୟାଙ୍କର କିଛି ଦୋଷ ଦୁର୍ଗୁଣ ଅଛି, ସେଥିପାଇଁ ନେଇଯାଉଥିଲେ। ଭାଗ୍ୟବଶତ ଆମମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଲା, ଆପଣମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଲା, ଆମେ ଜାଣିବାକୁ ପାଇଲୁ, ସେଇଥିପାଇଁ ଆଜି ଆମେ ଏଠିକି ଆସିକି ପହଞ୍ଚି ପାରିଲୁ। ସେ ଝିଅଟି ଯେଉଁ ଦିନଠୁ ଆତ୍ମାହୁତି ଦେଇଛି, ସେଇ ଦିନଠୁ ସେ ଯାଇସାରିଲାଣି। କେବଳ ଏଇମାନଙ୍କ ପ୍ରହସନ କରିବା ପାଇଁ ହସ୍ପିଟାଲରେ ଆସିକି ମୁଖ୍ୟମନ୍ତ୍ରୀ ଆସିବେ, ଫୁଲ ତୋଡ଼ା ନେବେ, ଗାମୁଛା ପକେଇବେ, ଏସବୁ ପ୍ରହସନ କରିବେ, ମନ୍ତ୍ରୀ ଆସିବେ, ରାଷ୍ଟ୍ରପତି ଆସିବା ପାଇଁ ଏତିକି ସବୁ ପ୍ରହସନ। ଖରାପ ଲାଗୁଛି, ରାଷ୍ଟ୍ରପତି ଜଣେ ମହିଳା ହେଇକି ଆଜି ଆସିକି ଏଠି ଗୋଟେ ପ୍ରହସନ କରିକି ଚାଲିଗଲେ, ତାପରେ ଡିକ୍ଲେୟାର କରୁଛ ତମେ ସେ ନାହିଁ ବୋଲି। ସେ ଝିଅ ସେଇ ଦିନଠୁ ନାହିଁ। ଆଜି ସାରା ଓଡ଼ିଶା ତା ପାଇଁ ଦୁଃଖ କରୁଛି। ସାରା ଓଡ଼ିଶା ଯେତେବେଳେ ତା ପାଇଁ ଆଖିରୁ ଲୁହ ଗଡ଼ଉଛି, ସେତେବେଳେ ତମେ କ'ଣ କରୁଛ? ତାକୁ ରାତାରାତି ନେଇଯିବାକୁ ଚେଷ୍ଟା କରୁଛ।
ନାଇଁ, ବିଜେଡି ଯେଉଁ ଅଭିଯୋଗ ଆଣୁଛି, 2 ଦିନ ହେଲାଣି ସେ ଝିଅଟି ମରିଗଲାଣି, କିନ୍ତୁ ପ୍ରେସିଡେଣ୍ଟ ଆସିବା ପାଇଁ ତାକୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଯେତେବେଳେ ପ୍ରେସିଡେଣ୍ଟ ପ୍ରୋଗ୍ରାମ ସରିଲା, ତାକୁ ଡିକ୍ଲେୟାର କରାଗଲା।
ନିଶ୍ଚିତ ଭାବେ ଏଇଟା ତ ଏଭିଡେଣ୍ଟ ହେଇଗଲା। ଆପଣ ଦେଖୁନାହାନ୍ତି, ଆମକୁ ସେମାନେ ଭିତରକୁ ଛାଡ଼ିଲେ ନାହିଁ, ତାଙ୍କ ଶାସକ ଦଳ ଲୋକଙ୍କୁ ଭିତରକୁ ଛାଡ଼ିଲେ। ରାଷ୍ଟ୍ରପତି ଆସିଲେ ଭିତରକୁ ଗଲେ, ତାଙ୍କର ଯେଉଁମାନେ ଆସିଲେ ତାଙ୍କର କର୍ମୀ ପର୍ଯ୍ୟନ୍ତ ଭିତରକୁ ଯାଇପାରିଲେ, ଆମର ଲିଡର ଭିତରକୁ ଯାଇପାରିଲେନି। ସେଥିରୁ ଜଣାପଡ଼ୁନି ଏଇଟା ଗୋଟେ ପ୍ଲାଣ୍ଟେଡ୍ ଥିଲା ବୋଲି? ଏମାନେ ସମସ୍ତେ ହେଉଛନ୍ତି ମର୍ଡରର, ଏମାନେ ସମସ୍ତେ ତାଙ୍କୁ ମିଳିମିଶି ମାରିଦେଇଛି। ବେଟି ବଚାଓ ବେଟି ପଢ଼ାଓ କହିବାର ସରକାର ଆଜି ଗୋଟେ ଝିଅ ମରିଯାଇଛି ଆଉ ତା ଉପରେ ରାଜନୀତି କରୁଛନ୍ତି। ଆଉ ଯେଉଁ ପୋଲିସ ପ୍ରୋଟେକ୍ସନ ପାଇଁ ରକ୍ଷକ ଯେଉଁଠି ଭକ୍ଷକ ସାଜିବେ, ସେଠି ଜନସାଧାରଣ କରିବେ କ'ଣ? କେଉଁଭଳି ଭାବରେ ପୋଲିସକୁ ଛାଉଣି କରିକି ପ୍ରୋଟେକ୍ସନ ଦେଇକି ରଖିଛନ୍ତି ରାତାରାତି ଯେ ତାଙ୍କର ଏଇସବୁ।
ଆଜି ଏ ଝିଅଟି ସ୍ୱର ଉଠେଇଲା, କିରୋସିନ ଢାଳିଦେଲା, କିନ୍ତୁ ଏଭଳିଆ ଘଟଣା ଡେଲି ହେଉଛି।
ନିଶ୍ଚିତ ଭାବେ ଆମେ ଯଦି ଦେଖିବା, ଯେଉଁ ଦିନଠୁ ଏମାନେ ସରକାରକୁ ଆସିଛନ୍ତି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 15ଟି ଝିଅଙ୍କର ହତ୍ୟା ହେଉଛି, ଗଣଦୁଷ୍କର୍ମ ହେଉଛି, ଦୁଷ୍କର୍ମ ହେଉଛି ପ୍ରତ୍ୟେକ ଦିନ, ପ୍ରତ୍ୟେକ ଜିଲ୍ଲା। ଏମିତିକି ଆଜି ବି ଯଦି ଦେଖିବା, ଆଜି ବି ଗଞ୍ଜାମରେ ଗୋଟେ ଦୁଷ୍କର୍ମ ହେଇଛି, ଗୋପାଳପୁରରେ ହେଇଛି, ଆପଣ କେନ୍ଦ୍ରାପଡ଼ାରେ ଦେଖ, କେଉଁଠି ଆପଣ 147 କନଷ୍ଟିଟ୍ୟୁଏନ୍ସି କେଉଁଠି ଗୋଟେ ଟେକା ପକେଇ ଦିଅନ୍ତୁ, ସେଠି ଗୋଟେ ଦୁଷ୍କର୍ମ ନହେଲେ ମହିଳାଟେ ନିର୍ଯାତିତ ହେଉଛି। ଆଉ ଏମାନେ ମହିଳାର ଏକ୍ଜାମ୍ପଲ୍ ଦେବାକୁ ଯାଇକି ଆମେ 33% ରିଜର୍ଭେସନ୍ କରୁଛୁ, ଆମେ ମହିଳାଙ୍କ ସାଙ୍ଗରେ ଅଛୁ, ଆମେ ସୁଭଦ୍ରା ଯୋଜନା କରିଛୁ।
ଯେ ଏ ଯେଉଁ ଅସହାୟ ପରିବାର ପାଇଁ ଆପଣ ବିଜେଡ଼ିର କ'ଣ ଷ୍ଟାଣ୍ଡ ରହିବ?
ଦେଖନ୍ତୁ, ଆମେ ପ୍ରଥମତଃ ସେ ଝିଅ ପାଇଁ ଜଷ୍ଟିସ୍ ମାଗୁଛୁ, ଆଉ ମୁଖ୍ୟମନ୍ତ୍ରୀଙ୍କର ଅପାରଗତା ଯୋଗୁଁ ସେ ନିଶ୍ଚିତ ଇସ୍ତଫା ଦିଅନ୍ତୁ, ସେ ଝିଅକୁ ଜଷ୍ଟିସ୍ ମିଳୁ, ସେ ହାୟର ଏଜୁକେସନ୍ ମିନିଷ୍ଟର ଇସ୍ତଫା ଦିଅନ୍ତୁ। ତାପରେ ଏଇ ଯେଉଁ ଝିଅ ଫ୍ୟାମିଲି ପ୍ରତି ଜଷ୍ଟିସ୍ ହେବ, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହଉ, ଏଇଟା ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହଉ, ଯେମିତି ଆଗାମୀ ଦିନରେ କୌଣସି ଝିଅ ଏମିତି ନିର୍ଯାତନା ନ ପାଇବ।
ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ଆଇନ ତା ବାଟରେ ଯାଉଛି, ଆମେ ପ୍ରିନ୍ସିପାଲକୁ ବାନ୍ଧି ସାରିଲୁଣୁ।
ଦେଖନ୍ତୁ, ଏମାନେ ଯେମିତି ରଥଯାତ୍ରାରେ ଯାହା ସବୁ ବିଶୃଙ୍ଖଳା ହେଲା, କହିଲେ ଜଗନ୍ନାଥଙ୍କ ଇଚ୍ଛା, ଏଠି ଆସି କହୁଛନ୍ତି ଆଇନ ତା ବାଟରେ ଚାଲିଛି। ତାମାନେ ଏମାନଙ୍କ ହାତରେ କିଛି ନାହିଁ, ଏମାନେ ସତ୍ତା ଛାଡ଼ିଦେବା କଥା। ଏମାନେ ଯଦି କିଛି କରିପାରୁନାହାନ୍ତି, ସବୁବେଳେ ଖାଲି ଏତେ ବର୍ଷ କାଳ 24 ବର୍ଷ ସରକାର, 24 ବର୍ଷ ସରକାର କହି କହି ଆସିଲେ, ଆଜି ବର୍ତ୍ତମାନ କହୁଛନ୍ତି ଆମ ହାତରେ କିଛି ନାହିଁ, ଯାହା ଚାହୁଁଛନ୍ତି ଜଗନ୍ନାଥ କରୁଛନ୍ତି, ଯାହା ଚାହୁଁଛନ୍ତି ଲ କରିବ। ଯଦି ଲ କରିବ, ଜଗନ୍ନାଥ କରିବେ, ତମେ କିଛି କରିପାରିବନି, ଗାଦି ଛାଡ଼ିଦିଅ।
ଆପଣମାନେ ଅଭିଯୋଗ କରୁଛନ୍ତି ଯେ ସରକାର କିଛି କରୁନାହାନ୍ତି, କିନ୍ତୁ ସରକାର ତ ପ୍ରିନ୍ସିପାଲ ଉପରେ ପଦକ୍ଷେପ ନେଲେ, ତାହେଲେ ବାନ୍ଧିଲେ କ'ଣ ଦୋଷ ଗୋଟେ ନେଇକି?
ଆପଣ ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ଝିଅଟେ ଯିଏ ଆଜି ପୁରା ଜଳି ଯାଇକି ଆମ କ୍ୟାମେରା ସାମ୍ନାରେ ଜଳିକି ଆଜି ମୃତ୍ୟୁବରଣ କରିଛି, ତାର ପନିଶମେଣ୍ଟଟା ହେଉଛି କ'ଣ? ଖାଲି ଆରେଷ୍ଟ? ୟାଙ୍କର ଆରେଷ୍ଟ ପ୍ରହସନ। ଆଜି ଆରେଷ୍ଟ ହେବେ, ଭିତରକୁ ଯିବେ, ଭିତରେ ପାର୍ଟି କରିବେ, ତାପର ବେଲ୍ରେ ଆସିବେ। ଆରେଷ୍ଟଟା କ'ଣ ଏମାନଙ୍କର ହେଉଛି ସଲ୍ୟୁସନ୍? ଏମିତି ଗୋଟେ ଏକ୍ଜାମ୍ପଲାରୀ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଦରକାର, ଯେଉଁଥିରେ ଆଉ କେହି ଡେୟାର କରିବେନି ଏମିତି ଷ୍ଟେପ୍ ନେବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।